ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ବଡ଼ିର ରେସିପି ସେୟାର କରିବି। ଟିକେ ଶୀତ ଏବଂ ଖରା ଥିଲେ ବଡ଼ି ଭଲ ହେଇଥାଏ, ତ ଏଇ ଟାଇମ୍ରେ ହିଁ ବଡ଼ି ବନେଇଲେ ଭଲ ହେଇଥାଏ। ତ ଆସନ୍ତୁ ଆମେ ସେଇ ବଡ଼ିର ରେସିପି ଆରମ୍ଭ କରିବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିରି ବଡ଼ି ବନେଇବି ମୁଁ ଏଠି, ଭଜା ବଡ଼ି ବନେଇବି, ରାଶି ବଡ଼ି ବନେଇବି ଏବଂ ମସଲା ବଡ଼ି ବନେଇବି। ମସଲା ବଡ଼ି ବନେଇବା ପାଇଁ ମୁଁ ଏଠି ବିରି ନେଇଯାଇଛି। ଏମିତି ବିରି ଡାଲି ନେବେ। ବିରି ଡାଲିରେ ପରଫେକ୍ଟ ବଡ଼ି ହୋଇଥାଏ ଏବଂ କମ୍ ପରିଶ୍ରମ ମଧ୍ୟ ପଡ଼ିଥାଏ, ଚୋପା ଛଡ଼େଇବାକୁ ପଡ଼େନି ଏବଂ ବଡ଼ି ପୁରା ଧଳା ଧଳା ହେଇଥାଏ। ତ ଏମିତି ଆପଣ ଏଇ ପ୍ରକାର ବିରି ନେଇଯିବେ। ମୁଁ ବିରିକୁ ଏଠି 3ରୁ 4 ଥର ଭଲସେ ଧୋଇକି ତାକୁ 10ରୁ 12 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବି। ସାରା ଏଇଠି ଭିଜିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିକି ବତୁରିକି ରହିଛି। ବର୍ତ୍ତମାନ ମୁଁ ତାକୁ ଭଲସେ ଧୋଇକି ଛାଣିକି ତାକୁ ଆମେ ପେଶିବା। ଛାଣିକି ନେଇଯାଉଛି। ଯେତେ ଫୁଲି ବିରି ଯେତେ ବତୁରିବ, ଆମ ବଡ଼ି ସେତେ ସୁନ୍ଦର ହେଇଥାଏ। ତ ରାତି ସାରା ତାକୁ ବତୁରିବା ପାଇଁ ଛାଡ଼ିଦେବେ। ଟ୍ରାଡ଼ିସନାଲି ତ ତାକୁ ପୁଣି ଶିଳରେ ବଟାଯାଏ, ହେଲେ ମୁଁ ତ ଶିଳରେ ବାଟି ପାରିବିନି। ତାକୁ ଆମେ ପେଶିବା ପାଇଁ ମାର୍କେଟକୁ ପଠେଇଦେବା। ଦେଖନ୍ତୁ, ଏଇଟା ରସୁଣ ପତ୍ର ମୁଁ କାଟୁଛି। ରସୁଣ ପତ୍ର ଏକଦମ ଛୋଟ ଛୋଟ ଏମିତି କାଟିଦେବେ। ଦେଖନ୍ତୁ, ଠିକ୍ ଏମିତି ଛୋଟ ଛୋଟ ହିଁ ରସୁଣ ପତ୍ରକୁ କାଟିଦେବେ। ବଡ଼ିରେ ରସୁଣ ପତ୍ର ପକେଇକି କଲେ ବହୁତ ଟେଷ୍ଟି ହେଇଥାଏ। ଏହା ବର୍ଷେ ପର୍ଯ୍ୟନ୍ତ କିଛି ଖରାପ ବି ହେଇନଥାଏ। ଆପଣ ନିଶ୍ଚିତ ଭାବରେ ଏମିତି ବଡ଼ି ବନାନ୍ତୁ ଏବଂ ବର୍ଷ ସାରା ଏନ୍ଜୟ କରନ୍ତୁ। ବିରି ମୁଁ ପେସେଇକି ନେଇ ଆସିଛି। ଏମିତି ଚିକଣିଆ ହେଇକି ସେ ପେସେଇ ଦେଇଥିବେ। ଦେଖନ୍ତୁ, ବଡ଼ି ପାଇଁ କହିଲେ ସେ କରିଦେବେ ରେଡ଼ି। ଏବେ ବର୍ତ୍ତମାନ ଆମେ ତାକୁ ଫେଣିବା। ଗୋଟେ ଥର ଫେଣିବା ପାଇଁ ଦେଖନ୍ତୁ, ଏଇଟା ତ ବହୁତ ଟାଣ ଅଛି। ୟାକୁ ଫେଣ୍ଟି ଦେଲେ ୟାର ରଙ୍ଗ ପୁରା ଚେଞ୍ଜ ହେଇଯିବ, ପୁରା ଧଳା ହିଁ ଦେଖାଯିବ। ବର୍ତ୍ତମାନ ଆମେ ବିରିକୁ ଭଲସେ ଫେଣିବା। ଏବେ ଆମେ ବିରିକୁ ଭଲସେ ଫେଣିବା। ଏମିତି ଶିଳ ମାଧ୍ୟମରେ ହିଁ ଫେଣିବେ ତ ଏହା ବହୁତ ଭଲ ଭାବରେ ହେଇଯିବ। ଯେତିକି ମିନିମମ୍ ଏହାକୁ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଫେଣିବାକୁ ପଡ଼ିବ। ପୁରା ଧଳା ହେଲେ ଯାଇକି ଆମେ ବଡ଼ିକୁ ପ୍ରିପାରେସନ୍ କରିବା। ଠିକ୍ ଏମିତି ଧଳା ଧଳା ହେଲେ ହିଁ ବଡ଼ି ପାଇଁ ପ୍ରସ୍ତୁତ ହେଲା ବୋଲି ଜାଣିବେ। ଏମିତି ପାଣିରେ ପକେଇଦେବେ ତ ପାଣିରେ ସେ ଏମିତି ଫ୍ଲୋଟ୍ ହେଇଯିବ ସାଙ୍ଗେ ସାଙ୍ଗେ ଏମିତି, ତ ଆପଣ ଜାଣିବେ ଯେ ଏଇଟା ବଡ଼ି ପାଇଁ ପ୍ରସ୍ତୁତ ହେଇଗଲା। ଆମେ ଏଇଠି ବର୍ତ୍ତମାନ ଲୁଣ ଦେଇଦେବା। ଲୁଣ ଦେଇକି ଏଠି ଆଉ 3ରୁ 4 ମିନିଟ୍ ପୁଣି ଫେଣ୍ଟି ଦେବା। ବଡ଼ି ପାଇଁ ଆମର ବିରିର ଫେଣ ପ୍ରସ୍ତୁତ ହେଇଗଲା। ମୁଁ ଏବେ ରାଶି ବଡ଼ି ପାଇଁ ସବୁ ଜିନିଷ ଏଠି ମସଲା ଦେବି। ମୁଁ ଏଠି ଦେଖନ୍ତୁ 2 ଚାମଚ ଜୁଆଣି ଦେଉଛି, 1 ଚାମଚ ମୁଁ ଏଠି ଜିରା ଦେଉଛି। ଏଠି ମୁଁ ରାଶି ପ୍ରାୟ 100 ଗ୍ରାମ ରାଶି ଏଠି ମୁଁ ଦେଇଦେଉଛି। ଧଳା ରାଶି ଦେବେ, ବଡ଼ି ବହୁତ ସୁନ୍ଦର ଦେଖାଯାଇଥାଏ। ଏବଂ ମୁଁ ଏଇଠି କଞ୍ଚା ଲଙ୍କା, ଏମିତି କଞ୍ଚା ଲଙ୍କା କାଟିଥିବେ, କଞ୍ଚା ଲଙ୍କା ଦେଇଦେବେ ତ ବଡ଼ି ଖାଇବା ଲାଗି ବହୁତ ଭଲ ଲାଗେ। ଏଇଠି ମୁଁ ଦେଖନ୍ତୁ ହିଙ୍ଗ ପାଉଡ଼ର ପୁରାପୁରି 1 ଚାମଚ ଦେଇଦେଉଛି। ତ ବଡ଼ି ବିଲକୁଲ ଖରାପ ହେବନି। ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ବଡ଼ି ଯେମିତି ରଙ୍ଗ ଥିବ ଧଳା, ଠିକ୍ ସେମିତି ବି ହେଇଥାଏ। ତ ବର୍ତ୍ତମାନ ଆମେ ତାକୁ ମିକ୍ସ କରିକି ବଡ଼ି ପକାଇବା। ଗୋଟେ ଖଟ ପକେଇକି ତା ଉପରେ ଏମିତି ଗୋଟେ ଧଳା କପଡ଼ା ପକେଇ ଦେଇଛି। ମୋ ଶାଶୁ ସବୁବେଳେ ଏମିତି ଧଳା କପଡ଼ାରେ ହିଁ ବଡ଼ି ପକାନ୍ତି, ତ ମୁଁ ତାଙ୍କଠୁ ହିଁ ଶିଖିଛି। ସେ କୁହନ୍ତି ଯେ ଧଳା କପଡ଼ାରେ ହିଁ ବଡ଼ି ପକାଇବା। ତ ଏମିତି ଶୁଖା କପଡ଼ା ନେବେ, କିନ୍ତୁ ତାକୁ ପୁଣି ଆମେ ଓଦା କରିଦେବା। ଏମିତି ପାଣି ଛିଞ୍ଚିକି ଓଦା କରିଦେବା। ଓଦା ହେଲେ କ'ଣ ହୁଏ କି ବଡ଼ିଟି ଆମର ସହଜରେ ଛାଡ଼ିଯାଏ। ତ ଏମିତି ବଡ଼ି ଖଟକୁ ଆପଣ ଓଦା କରିଦେବେ କପଡ଼ାକୁ ଏବଂ ତାପରେ ହିଁ ଆମେ ବଡ଼ିକି ପକାଇବା। ଦେଖନ୍ତୁ, ଠିକ୍ ଏମିତି ହିଁ ଓଦା କରିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର ବଡ଼ି ପକାଇବା ପାଇଁ। ଏବେ ଆମେ ବଡ଼ି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ ହେଉଛି। ମୁଁ ପୁଣି ବଡ଼ି ପକେଇକି ଆପଣଙ୍କୁ ଦେଖେଇବି। ପାଣି ହାତ ହେବେ, ପାଣି ଏଠି ଦେବିନି, ଏମିତି ପାଣି ହାତ ହେଇକି ତାକୁ ଏମିତି ପୋଛିଦେବେ ଏବଂ ଏମିତି ଧରିବେ। ଗୋଟେ ଗୋଟେ ବଡ଼ି ପକେଇଲେ ବି ହେବ। ମୁଁ ଗୋଟେ ଥରେ ବେଶୀ ବେଶୀ ବଡ଼ି ପକେଇବି। ଦେଖନ୍ତୁ, ଠିକ୍ ଏମିତି ହିଁ ଏମିତି ଛୋଟ ସାଇଜ୍ର ବଡ଼ି ପକେଇବେ ତ ଗୋଟେ ଦିନରେ ଶୁଖିଯିବ, ଓଲଟେଇବା ପାଇଁ ସୁବିଧା ହେବ, ବଡ଼ି ଖାଇବା ପାଇଁ ମଧ୍ୟ ଭଲ ଲାଗେ। ତ ଠିକ୍ ଏମିତି ବଡ଼ି ପକେଇବେ। ଦେଖନ୍ତୁ, ଏହାର ରଙ୍ଗ ମଧ୍ୟ ବର୍ଷେ ପର୍ଯ୍ୟନ୍ତ ଚେଞ୍ଜ ବି ହେଇନଥାଏ। ଠିକ୍ ଏଇ ପ୍ରୋସେସ୍ରେ ହିଁ ବଡ଼ି ପକାନ୍ତୁ, ଦେଖିବେ ପରଫେକ୍ଟ ବଡ଼ି ହେବ, ନରମ ନରମ ବଡ଼ି ହେବ। ପ୍ରସ୍ତୁତି ସାରିଦେଲି। ଏବେ ମୁଁ ମସଲା ପତ୍ରର ବଡ଼ିର ବ୍ୟବସ୍ଥା କରୁଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏଇଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଭଜା ବଡ଼ିରେ ଲୁଣ ଦେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ଏବେ ପୁଣି ୟାକୁ ଆମେ 3ରୁ 4 ମିନିଟ୍ ଫେଣ୍ଟି ଦେବା।
ପତ୍ର ଏଠି ପକେଇବା। ମୁଁ ଏଠି ରସୁଣ ପତ୍ର ଦେଖନ୍ତୁ ଦେଇଦେଉଛି, 2 ମୁଠା ପୁରା ରସୁଣ ପତ୍ର ଏଠି ଦେଇଦେଲି। ଧନିଆ ପତ୍ର ଦେଇଦେଇଛି, ଏମିତି ଛୋଟ ଛୋଟ କାଟି ଦେଇଥିବେ। ଏଠି ମୁଁ କଞ୍ଚା ଲଙ୍କା ଦେଇଦେଉଛି 2 ଚାମଚ, ଜୁଆଣି ଦେଇଦେଉଛି। ଦେଖନ୍ତୁ, ବଡ଼ିଟି ଖାଇବା ପାଇଁ ବହୁତ ସ୍ୱାଦ ହେଇଥାଏ। ଆପଣ ନିଶ୍ଚିତ ଭାବରେ ଏମିତି ରସୁଣ ପତ୍ର ବଡ଼ି କରନ୍ତୁ। ମୁଁ ଜିରା ଦେଲି। ଏଇଠି ମୁଁ ଅଳ୍ପ ଟିକେ ରାଶି ଦେଉଛି, ବେଶୀ ନାହିଁ, ଦେଖନ୍ତୁ। ଏବଂ ମୁଁ ଏଠି ହିଙ୍ଗ ପାଉଡ଼ର 1 ଚାମଚ ଦେଇଦେଉଛି। ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିଦେବା। ମସଲା ବଡ଼ିକୁ, ରସୁଣ ପତ୍ର ବଡ଼ିକୁ ଏମିତି ପୁଣି ସେଇ ଯେମିତି ମୁଁ ପକେଇଥିଲି ଧଳା କପଡ଼ାରେ, ଠିକ୍ ସେମିତି ପାଣି ଦେଇକି ଓଦା କରିଦେବେ। ଏମିତି ଠିକ୍ ବଡ଼ି ଗୁଡ଼ିକ ଏମିତି ଛୋଟ ଛୋଟ ପକେଇବେ, ବେଶୀ ବଡ଼ ସାଇଜ୍ର ପକେଇବେନି କି ବେଶୀ ଛୋଟ ନୁହେଁ। ତ ଗୋଟେ ଦିନରେ ସେ ଶୁଖିଯିବ ଆଉ ନିଶ୍ଚିତ ଭାବରେ ସେ ବଡ଼ି ହାଲକା ହେଇକିରି ସୁନ୍ଦର ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ବଡ଼ି ଗୁଡ଼ିକ କେତେ ସୁନ୍ଦର ଭାବରେ ମୁଁ କପଡ଼ାରୁ ଛଡ଼େଇ ଦେଇଛି। ଏହା ଗୋଟେ ଦିନ ଖରାରେ ଶୁଖିଲା, ତାପରେ ମୁଁ ଏଟାକୁ ବାହାର କରିଦେଇଛି। ବର୍ତ୍ତମାନ ଆମେ ତାକୁ 2ରୁ 3 ଦିନ ଖରାରେ ଶୁଖେଇଦେବା ଏବଂ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଆମେ ଭରିକି ରଖିବା। ଏହା ବର୍ଷେ ପର୍ଯ୍ୟନ୍ତ ବିଲକୁଲ ଖରାପ ବି ହେବନି, କିଛି ନାହିଁ। ଆରାମସେ ଆପଣ ଏହାକୁ ଯେକୌଣସି ଦିନ ବି କରିକି ଖାଇପାରିବେ। ଏହା ଭଜା ବଡ଼ି, ଏହାକୁ ଭାଜିକି ଆପଣ ଖାଇପାରିବେ। ଏ ବଡ଼ିକୁ ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।